ତ ଷ୍ଟ୍ରକ୍ଚର 33ରେ ଆମେ ଦେଖିବା ଏହାର କ୍ୱେଶ୍ଚିନ୍। Was I ploughing? ମୁଁ ହଳ କରୁଥିଲି କି? Were we talking? ଆମ୍ଭେମାନେ ଗପ କରୁଥିଲୁ କି? Were you repairing? ତୁମ୍ଭେ ବା ତୁମ୍ଭେମାନେ ମରାମତି କରୁଥିଲ କି? Was he fighting? ସେ ଯୁଦ୍ଧ କରୁଥିଲା କି? Was she dancing? ସେ ନାଚୁଥିଲା କି? Were they weeping? ସେମାନେ କାନ୍ଦୁଥିଲେ କି? Was it falling? ଏହା ପଡ଼ୁଥିଲା କି? Was the king hunting in the forest? ରାଜା ବଣରେ ଶିକାର କରୁଥିଲେ କି? Was the driver driving the car? Driver ମଟର ଗାଡ଼ି ଚଳାଉଥିଲେ କି? Were the stars twinkling in the sky? ତାରାମାନେ ଆକାଶରେ ଜୁଳୁଜୁଳୁ କରୁଥିଲେ କି? ଠିକ୍ ହେଲା ତ? ଏବେ ଆମେ ଦେଖିବା ଏହାର ଟ୍ରାନ୍ସଲେସନ୍। ସେ ହସୁଥିଲେ କି? Was he laughing? ସେ ହଳ କରୁଥିଲେ, ସରି, ତୁମେ ହଳ କରୁଥିଲ କି? Were you ploughing? ପିଲାମାନେ ଶୁଣୁଥିଲେ କି? Were the children listening? ମୁନିବ ଚାକରକୁ ପିଟୁଥିଲେ କି? Was the master beating the servant? ବାଘ ହରିଣକୁ ମାରୁଥିଲା କି? Was the tiger killing the deer? ସେ କଲମରେ ଲେଖୁଥିଲେ କି? Was he writing with a pen? ପିଲାଟି ହାତରେ ଖାଉଥିଲା କି? Was the child eating with his hand? ତୁମ ଗାଁ ପିଲାମାନେ ଏଠାରେ ପହଁରୁଥିଲେ କି? Were the children of your village swimming here? ମୁଁ କଲମରେ ଲେଖେ। I write with a pen. ମୁଁ ପାଟିରେ ଖାଏ। I eat with my mouth. ମୁଁ ହାତରେ କାମ କରେ। I work with my hands. ମୁଁ ଗୋଡ଼ରେ ଚାଲେ। I walk with my legs. ମୁଁ ଆଖିରେ ଦେଖେ ଓ କାନରେ ଶୁଣେ। I see with my eyes and hear with my ears. ହେଲା ତ? କିଏ କେଉଁଥିରେ କ'ଣ କାମ କରେ, ତାକୁ କହିବା ପାଇଁ ଆମେ ଏହାର ବ୍ୟବହାର କରିବା ୱିଥ୍ ସହିତ। ସିମ୍ପଲ୍ ଆଡ଼ଭର୍ବ ଗୁଡ଼ିଏ ଲଗେଇକି ଆମେ କାମର ବିଷୟରେ ଜଣେଇବା। ଆଡ଼ଭର୍ବ କାହାକୁ କୁହାଯାଏ? ଯିଏ ଶବ୍ଦ ବିଷୟରେ ଅଧିକ କିଛି ଜଣେଇବ। କେଉଁ ଶବ୍ଦ ନା ଭର୍ବ ବିଷୟରେ। ଯିଏ ଭର୍ବ ବିଷୟରେ କିଛି ଆଡ଼୍ କରିବ, ସିଏ ହେଲା ଆଡ଼ଭର୍ବ। ପିଲାମାନେ କ୍ଲାସ୍ରେ ନୀରବରେ ପଢ଼ୁଥିଲେ। ତାହେଲେ ପିଲାମାନେ ପଢ଼ୁଥିଲେ, କେମିତି ପଢ଼ୁଥିଲେ ନା ନୀରବରେ। ତ ସେଇ ନୀରବରେ ପଢ଼ିବାଟା, ନୀରବରେ ଅର୍ଥ ସାଇଲେଣ୍ଟଲି, ଏଇଟା ହେଉଛି ଆଡ଼ଭର୍ବ। କାମଟା କେମିତି ହେଲା ବା ହେଉଥିଲା ବା ହେଉଛି। ପିଲାମାନେ କ୍ଲାସ୍ରେ ନୀରବରେ ପଢ଼ୁଥିଲେ। The boys were reading silently in the class. ସେ ବଡ଼ ପାଟିରେ ବନ୍ଧୁମାନଙ୍କୁ କହୁଥିଲା। He was talking loudly to his friends. ସୈନ୍ୟମାନେ ବୀରତ୍ୱର ସହିତ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରୁଥିଲେ। The soldiers were fighting bravely in the battlefield. ପିଲାମାନେ ଯତ୍ନର ସହିତ ବଗିଚାରେ କାମ କରୁଥିଲେ କି? Were the boys working carefully in the garden? ଘୋଡ଼ାଟି ରାସ୍ତା ଉପରେ ଚଞ୍ଚଳ ଦୌଡ଼ୁଥିଲା କି? Was the horse running quickly on the road? ଟ୍ରେନ୍ଟି ଧୀରେ ଧୀରେ ଗତି କରୁନଥିଲା। The train was not moving slowly. ସେମାନେ ପୁରୀରେ ସୁଖରେ ବାସ କରୁନଥିଲେ। They were not living happily at Puri. Translation କ'ଣ ହେବ ଏହାର ଦେଖ। ସେମାନେ ଚଞ୍ଚଳ ଦୌଡ଼ୁଥିଲେ। They were running fast. ତ କେମିତି ଦୌଡ଼ୁଥିଲେ ନା ଫାଷ୍ଟ। ତେଣୁ ଫାଷ୍ଟ ହେଲା ଏଠି ଆଡ଼ଭର୍ବ। ଶୀଘ୍ର ଶୀଘ୍ର ଦୌଡ଼ୁଥିଲେ, ଚଞ୍ଚଳ ଦୌଡ଼ୁଥିଲେ। ଛାତ୍ରମାନେ ହଷ୍ଟେଲରେ ସୁଖରେ ବାସ କରୁଥିଲେ। The students were living happily in the hostel. ଡ୍ରାଇଭରଟି ଯତ୍ନର ସହିତ ମଟର ଚଳାଉଥିଲା। The driver was carefully driving the car. ବୁଢ଼ାଟି ଆନନ୍ଦରେ ଗୀତ ଗାଉଥିଲା। The old man was singing a song with joy.
ପିଲାମାନେ ନୀରବରେ ଲେଖୁଥିଲେ। The boys were writing silently. ବାଳିକାଟି ଧୀରେ ଧୀରେ ବଗିଚାରେ ବୁଲୁଥିଲା କି? Was the girl wandering slowly in the garden? ତୁମେ ମୋତେ ବଡ଼ ପାଟିରେ ଡାକୁଥିଲ କି? Were you calling me loudly? ମୁଁ ରାସ୍ତାରେ ଚଞ୍ଚଳ ବୁଲୁ ନଥିଲି। I was not wandering fast on the road. ବୁଝିହେଲା ତ? ଘୋଡ଼ାଟି ଧୀରେ ଧୀରେ ଦୌଡ଼ୁ ନଥିଲା। The horse was not running slowly. ଠିକ୍ ଅଛି। ଏହି ପ୍ରକାରରେ ଏ ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲା।